ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳେ ମୁଁ ଆପଣମାନଙ୍କୁ କହିଛି, ଏମିତି ଅନେକ କଥା ଅଛି ଆମ ନୀତିଦିନିଆ ଜୀବନରେ ଯାହାକୁ ଆମେ କରୁ କିନ୍ତୁ ତା ପଛର କାରଣ ଜାଣିନଥାଉ। ଏଇ ଯେମିତି ଦେଖନ୍ତୁ, ଆସନ ହଉ କିମ୍ବା ପ୍ରାଣାୟାମ ହଉ, ଆମେ ତାକୁ ଧୀରେ ଧୀରେ ସମସ୍ତେ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ଆମେ ତାର ପୂର୍ବର କଥା ବା ପୂର୍ବାଭାସ ଜାଣିନାହୁଁ। ଯେଉଁ ବିଷୟରେ ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଜାଣିବାକୁ ପାଉଥିଲେ ମନ୍ଥନରେ, ସେ ଆସନ ହଉ କିମ୍ବା ପ୍ରାଣାୟାମ ହଉ, ତାର ଅନେକ କିଛି ପୂର୍ବାଭାସ ଆପଣମାନେ ଜାଣିବାକୁ ପାଉଛନ୍ତି ଏଇ ମନ୍ଥନ ଜରିଆରେ। ଆଜି ମଧ୍ୟ ଅନେକ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବହୁତ ସମୟରେ ମୁଁ କହିଛି ଆପଣଙ୍କୁ ଯେ ଆସନ କ'ଣ ଆମେ ଏତେ କଥା ଜାଣିନଥାଉ। ପ୍ରାଣାୟାମ କଥା ଯଦି ଦେଖିବା, ପ୍ରାଣାୟାମ କ'ଣ ଏଯାଏ ଆମେ ମାନେ ଜାଣିବାକୁ ହେଲେ ଯାହା ଯେତିକି ମନ୍ଥନରୁ ଜାଣିଛୁ, ତେବେ ଆଜି କଥା କେଉଁଠୁ ଆରମ୍ଭ କରିବେ?
ପ୍ରାଣାୟାମ କଥା ଆମର ଚର୍ଚ୍ଚାରେ ଥିଲା। ପ୍ରାଣାୟାମର କ୍ରିୟାର ଶୈଳୀ ଯେ କେମିତି ପ୍ରାଣାୟାମରେ ପରଫେକ୍ସନ୍ ଆସିବ ଏବଂ ଆସନ ଶୁଦ୍ଧି କଥା ଆମେ ଚର୍ଚ୍ଚା କରୁଥିଲେ। ପ୍ରାଣାୟାମକୁ ପୁଣି ବିଭାଗୀକରଣ କରାଯାଇଛି। ବହୁତ ସମୟ ଯାହା ମୁଁ କହିଲି ଯେ ଯେତେ ଆଗକୁ ଆମେ ଯିବା ପ୍ରାଣାୟାମ ବିଷୟରେ ସେତେ ନୂଆ ନୂଆ ତଥ୍ୟ ସବୁ ଆମେ ଜାଣିବା। ଆମର ଚର୍ଚ୍ଚା ଥିଲା ଯେ ପରଫେକ୍ସନ୍ ପାଇଁ ପ୍ରାଣାୟାମର ଯେଉଁ ସୂତ୍ର 1 4 2 ବା 1 3 2, ଯେଉଁ ମାତ୍ରାରେ ବା କେଉଁ ମାତ୍ରାରେ ନେଲେ ଆମର ପରଫେକ୍ସନ୍ ଆସିବ, ତାପରେ ଆମେ ବିଭାଗୀକରଣରେ ବା କେଉଁ ପ୍ରକାରର ପ୍ରାଣାୟାମ କରିବା ଉଚିତ ବା ପ୍ରାଣାୟାମ କେତେ ପ୍ରକାର ଅଛି ସେସବୁକୁ ଚିନ୍ତା କରିବା। ଏଠି ପ୍ରାଣାୟାମ କେବଳ ଶ୍ୱାସକ୍ରିୟା କଥା ଆମେ କହୁଥିଲେ, କିନ୍ତୁ ଅଗ୍ନିପୁରାଣ ଏବଂ ଅନ୍ୟାନ୍ୟ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, କେବଳ ଯେ ଶ୍ୱାସକ୍ରିୟା ନୁହେଁ, ଶ୍ୱାସକ୍ରିୟା ସହିତ ମନ୍ତ୍ରର ପ୍ରୟୋଗକୁ ନେଇ ପୁଣି ପ୍ରାଣାୟାମକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସଗର୍ଭ, ଅଗର୍ଭ, ବିଗର୍ଭ। ଇଏ ପୁଣି ପ୍ରାଣାୟାମର ଯେଉଁ ମୁଁ କହିଛି, ବହୁତ ସମୟରେ ଶବ୍ଦକୁ ବି ବାଛିବା ଦରକାର, ଶବ୍ଦ ବିଷୟରେ ଜାଣିବା ଦରକାର, ଶବ୍ଦର ଅର୍ଥ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମେ ଲିଟରେଚରରେ ପରଫେକ୍ଟ ନ ହେଇଛେ, ଯେପର୍ଯ୍ୟନ୍ତ ଆମକୁ ସାହିତ୍ୟ ଜଣା ନାହିଁ, ସେ ପର୍ଯ୍ୟନ୍ତ ଆମେ ଯିବା ଅନୁଚିତ ପ୍ରାକ୍ଟିକାଲକୁ। ବହୁତ ସମୟରେ ଆମେ ଚାଲିଲା ବେଳେ, କେଉଁଠି ଯାତ୍ରା କରିବା ସମୟରେ ମନ୍ତ୍ରର ଜପ କରିଦେଉ, ସେ ସମୟରେ ଆମେ ଧ୍ୟାନ ରଖୁନେ ଶ୍ୱାସ ପ୍ରତି। ମନ୍ତ୍ର ସବୁବେଳେ ଶ୍ୱାସ ସହିତ ଜଡ଼ିତ ହେବା ଦରକାର। ଯଦି ମନ୍ତ୍ର ଜଡ଼ିତ ନ ହେଇଛି, ଯାହା ମନ୍ତ୍ରର ଲକ୍ଷ୍ୟ ମନସା ତାର ଇତି ଇତି ମନ୍ତ୍ର, ଯେ ମାନସିକ ସ୍ତରରେ ଶାନ୍ତି ଦେବାର ମୂଳ ଉତ୍ସ ହେଉଛି ମନ୍ତ୍ର। କିନ୍ତୁ ଯଦି ଆମେ ତାକୁ ସଠିକ୍ ଭାବରେ ନ କରୁ ବା ସଠିକ୍ ଜପ ନ ହୁଏ, ତାହେଲେ କୌଣସି ଫଳପ୍ରସୂ ହୁଏ ନାହିଁ। ତ ଶ୍ୱାସକୁ ନେଇ ଯେଉଁ ମନ୍ତ୍ରର ଉଚ୍ଚାରଣ, ତ କହିଲେ ସଗର୍ଭ ବା ଶବ୍ଦ ଅନୁସାରେ ଗର୍ଭ ଭିତରକୁ ଯିବା ବା ଗର୍ଭ ସହିତ ଆମେ ବ୍ରିଥ୍ କରୁଛେ ବା ଶ୍ୱାସକ୍ରିୟା ଯେତେବେଳେ କରୁଛେ, ଶ୍ୱାସକ୍ରିୟା ସହିତ ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରୁଛେ, କୌଣସି ବି ମନ୍ତ୍ର, ଗୁରୁଦତ୍ତ ହଉ, ଇଷ୍ଟ ମନ୍ତ୍ର ହଉ, ଯେତେବେଳେ ଆମେ ଉଚ୍ଚାରଣ କରୁଛେ ବା କୌଣସି ମନ୍ତ୍ର ସାଧନା ପାଇଁ ଆମେ ମନ୍ତ୍ରକୁ ସାଧନା ଅର୍ଥ ମନ୍ତ୍ରର ପୁଣି ପ୍ରତ୍ୟେକ ଗ୍ରନ୍ଥି ଉପରେ ତାର ପ୍ରଭାବ ଅଛି। ମନ୍ତ୍ର ଗୋଟେ ଜଟିଳ ବିଜ୍ଞାନ। କେବେ ଯେତେବେଳେ ଆମେ ଚର୍ଚ୍ଚାକୁ ଆସିବା ମନ୍ତ୍ର କଥା, ସେତେବେଳେ ସେ ଜଟିଳ ବିଜ୍ଞାନ ଉପରେ ଚର୍ଚ୍ଚା କରିବା ଯେ ପ୍ରତ୍ୟେକ ମନ୍ତ୍ର କେମିତି ପ୍ରଭାବ କରୁଛି ଗ୍ରନ୍ଥି ଉପରେ। ପ୍ରତ୍ୟେକଟି ଗ୍ରନ୍ଥିର ଗୋଟେ ଶିହରଣ ଥାଏ ଏବଂ ସେ ଶିହରଣର ସମାରୋହରେ ଯେ ବିଭିନ୍ନ ମନ୍ତ୍ରର ପ୍ରଭାବ ଭିନ୍ନ ପ୍ରକାର, ଯାହାକୁ ଆମେ ସାଧାରଣ ଭାଷାରେ ଯେତେବେଳେ ତାର ଜଟିଳ ପ୍ରଦେଶକୁ ଆମେ ପ୍ରବେଶ କରିନେ, ସେତେବେଳେ ଆମେ ସାଧାରଣ ଭାଷାରେ କହିଦେଉଛେ ଯେ ମନକୁ କେବଳ ସ୍ଥିରତା ଦିଏ ଏବଂ ମନ ସ୍ଥିର ହେବା ପାଇଁ ଶରୀର ସ୍ଥିରତା ଦରକାର। ତେଣୁ ମନ୍ତ୍ରର ବ୍ୟବହାର କରାଯାଏ ଶରୀର ସ୍ଥିର କରିବା ପାଇଁ। ତ ସଗର୍ଭରେ ଆମେ ଯେତେବେଳେ ରେଚକ, ପୂରକ, କୁମ୍ଭକ ଯେତେବେଳେ ଆମେ କରୁଛେ, ସେ ସମୟରେ ମନ୍ତ୍ରର ପ୍ରଭାବ ବା ମନ୍ତ୍ରର ପ୍ରୟୋଗ କରାଯାଏ। ସେ ହେଉଛି ସଗର୍ଭ। ଅଗର୍ଭ ଯେ ମନ୍ତ୍ର ଆମର ପ୍ରାଣାୟାମ କରିବାର ଅଛି, କିନ୍ତୁ ମନ୍ତ୍ର ଉପରେ ପ୍ରଭାବ ଦେଉନେ, କେବଳ ପ୍ରାଣକୁ ନେଇକି ଆମେ ସାଧନା କରିବା, କୌଣସି ଗ୍ରନ୍ଥିର ତା ଉପରେ ପ୍ରଭାବ ନ କରିବା, ସେ ହେଉଛି ଅଗର୍ଭ। ଓ ବିଗର୍ଭ ଯେ ବିଶେଷ ଭାବରେ ଉଚ୍ଚାରିତ ହେଉଥିବା ମନ୍ତ୍ର, ଯାହାକୁ ଆମେ ପ୍ରାୟତଃ କହୁ ଯେ ପ୍ରଣବ ବା ଓଙ୍କାରର ଉଚ୍ଚାରଣ ସହିତ ଯେଉଁ ପ୍ରାଣାୟାମ କରାଯାଏ ବା ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ମନ୍ତ୍ରକୁ ନେଇ ଯେଉଁ ପ୍ରାଣାୟାମ କରାଯାଏ, ସେ ପ୍ରାଣାୟାମ ହେଉଛି ବିଗର୍ଭ। ବିଶେଷ ଭାବରେ ଗର୍ଭରେ ପ୍ରତିଷ୍ଠିତା କରିବା ଆମେ ମନ୍ତ୍ରକୁ। ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରୁଛେ, ଶ୍ୱାସ ସହିତ ଆମର ଉଚ୍ଚାରିତ ହେଉଛି, ଆମେ ସାଧାରଣ ଭାବରେ ଭାବୁ ଯେ କେବଳ ମନ୍ତ୍ରର ପ୍ରଭାବ ଏଇ ଶ୍ୱାସ ନଳୀ ଉପରେ ହିଁ ଅଛି, କିନ୍ତୁ ଯାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ପ୍ରତ୍ୟେକଟି ଅକ୍ଷର, ପ୍ରତ୍ୟେକଟି ଶବ୍ଦ ମନ୍ତ୍ରରେ ଯାହା ଚୟନ କରାଯାଇଛି, ବିଭିନ୍ନ ଗ୍ରନ୍ଥି ସହିତ ତାର ପ୍ରଭାବ ଅଛି ଏବଂ ସେ ଯେଉଁ ଗ୍ରନ୍ଥି ସହିତ ପ୍ରଭାବ ରହିଛି ତାକୁ ପୁଣି ଚିନ୍ତା କରାଯାଇଛି। It's a bigger science. କେଉଁ ଗ୍ରନ୍ଥି କାହା ସହିତ ଜଡ଼ିତ ବା କାହା ସହିତ କାମ କଲେ ଶରୀରରେ ସୁପ୍ରଭାବ ପଡ଼ିବ। ବେଳେବେଳେ ଆମେ କହୁ ଯେ ମନ୍ତ୍ର ଯଦି ଶୁଦ୍ଧ ଭାବରେ ଉଚ୍ଚାରଣ ନ କରିବ, ତାର ଖରାପ ପ୍ରଭାବ ପଡ଼ିବ। ବହୁତ ସମୟରେ ଆମକୁ ଡରେଇ ଦିଆଯାଏ, ଚଣ୍ଡୀପାଠ ଯଦି ଆମେ କରୁଛେ ତାହେଲେ ଚଣ୍ଡୀପାଠରେ ମାନସିକ ସ୍ତରରେ ଜଣେ ବିକାରଗ୍ରସ୍ତ ରୋଗୀ ହେଇଯିବ, ଯାହାର ସତ୍ୟାସତ୍ୟ ଅଛି, କିନ୍ତୁ ଭୟ କରେଇବା ପାଇଁ ନୁହେଁ। ଏତେ ବି ସତ୍ୟ ନୁହେଁ ଯେ ଜଣେ ମାନସିକ ବିକାରଗ୍ରସ୍ତ ହେଇଯିବ ଚଣ୍ଡୀପାଠ କଲାବେଳେ। ଚଣ୍ଡୀପାଠରେ ବହୁତ ଗୁଡ଼ିଏ ଶବ୍ଦ, ବହୁତ ଗୁଡ଼ିଏ ବୀଜ ଅକ୍ଷର ବ୍ୟବହାର କରାଯାଇଛି ଏବଂ ସେ ଯେଉଁ ଅକ୍ଷର ଏବଂ ବୀଜର ପ୍ରଭାବ ରହିଛି, ସେ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ଗ୍ରନ୍ଥି ସହିତ ପ୍ରଭାବ ରହୁଛି। ତ ସେ ଗ୍ରନ୍ଥିର ଯେତେବେଳେ ପ୍ରଭାବ ରହୁଛି ବା ଗ୍ରନ୍ଥିରୁ କୌଣସି କେମିକାଲ ସିକ୍ରେସନ୍ ହେଉଛି, ତାକୁ ପୁଣି ଏକାଠି ନେଇକି ଶରୀର ଚଳେଇବା ଦରକାର। ତ ସେଥିପାଇଁ ଶରୀରର ଉଷ୍ମତା କେତେ ହେବ ଏବଂ କେଉଁ ଅକ୍ଷର ଉଚ୍ଚାରଣ କଲେ ତା ଦ୍ୱାରା କେତେ ଉଷ୍ମ ହେଉଛି ଶରୀର, ଶରୀରରେ କେଉଁ ରସାୟନ କ୍ରିୟା ହେଉଛି, ତା ନିର୍ଭର କରୁଛି। ତ ଶୁଦ୍ଧ ଉଚ୍ଚାରଣ ମନ୍ତ୍ରର ଆବଶ୍ୟକତା ଅଛି, ଯେଉଁଥିପାଇଁ ତିନି ଭାଗ କରାଗଲା ଯେ ଯେପର୍ଯ୍ୟନ୍ତ ଆମେ ମନ୍ତ୍ରର ଉଚ୍ଚାରଣ ଶୁଦ୍ଧି ନ ହେଇଛି ସେ ପର୍ଯ୍ୟନ୍ତ ମନ୍ତ୍ର ଉଚ୍ଚାରଣ କରିବା ଅନୁଚିତ। ଏବଂ ଶୁଦ୍ଧି ପାଇଁ କ'ଣ କରିବାକୁ ପଡ଼େ? ମନନ ବା ଶ୍ରବଣ। ପଠନକୁ ଆମେ ଶୀଘ୍ର ଯିବା ନାହିଁ। ଯେ ମନ୍ତ୍ରଟା ଯଦି ଆମେ ପଢ଼ୁଛେ, ପଢ଼ିଲେ ବି ତ ଉଚ୍ଚାରଣ କରିବାକୁ ପଡ଼ିବ, ତାହେଲେ ତାର ବି ପ୍ରଭାବ ରହିବ। ତ ଯିଏ ଶୁଦ୍ଧ ଉଚ୍ଚାରଣ କରୁଛି ତାଠୁ ଶ୍ରବଣ କରିବା ଦରକାର। ବାରମ୍ବାର ଯେତେବେଳେ ଶ୍ରବଣ କରି ପଠନକୁ ଯିବା, ସେତେବେଳେ ଆମ ଭିତରେ ଶୁଦ୍ଧତା ଆସିଯାଇଥିବ, ତାପରେ ଆମେ ମନ୍ତ୍ର ଉଚ୍ଚାରଣ କରିପାରିବା। ମନ୍ତ୍ରର ବହୁ ସମୟରେ ଛନ୍ଦର ପ୍ରୟୋଗ କରାଯାଇଛି। ଯଦି ଅନୁଷ୍ଠୁପ ଛନ୍ଦରେ ଲେଖାଥିବା ମନ୍ତ୍ର ବା ମନ୍ତ୍ରକୁ ଆବୃତ୍ତି କରିବା ପାଇଁ ଯଦି ଅନୁଷ୍ଠୁପ ଛନ୍ଦ ଅଛି, କିନ୍ତୁ ଆମେ ସେଠି ତ୍ରିଷ୍ଟୁପ ଛନ୍ଦରେ ତାକୁ ଉଚ୍ଚାରଣ କରୁଛେ, ତାର କୁପ୍ରଭାବ ପଡ଼ିବ। କାରଣ ଯେଉଁଠି ରହିବା କଥା, ଯେଉଁଠି ବିଶ୍ରାମ ଦେବା କଥା ଗ୍ରନ୍ଥିକୁ, ଆମେ ସେଠି ଗ୍ରନ୍ଥିକି ବିଶ୍ରାମ ଦେଉନୁ। ଯାହା ମୁଁ କହିଲି ଆମେ ଚର୍ଚ୍ଚା କରିବା ପଛରେ। ତ ବିଭାଗୀକରଣରେ ରହୁଛି ଆମର ସଗର୍ଭ, ଅଗର୍ଭ, ବିଗର୍ଭ। ତ ପ୍ରାଣାୟାମ ସହିତ ମନ୍ତ୍ର ଉଚ୍ଚାରଣ କରିପାରିବ ଯଦି ମନ୍ତ୍ର ଶୁଦ୍ଧି ଅଛି। ଯଦି ମନ୍ତ୍ର ଶୁଦ୍ଧି ନାହିଁ, ଉଚ୍ଚାରଣ କରିବା ପାଇଁ ଇଚ୍ଛା ଅଛି ବା ମାନସିକ ସ୍ତରରେ ସ୍ଥିରତା ଆଣିବା ପାଇଁ ଇଚ୍ଛା ଅଛି, ଓଙ୍କାରର ବ୍ୟବହାର କରିପାରିବା, ବିଗର୍ଭ। ଯଦି କୌଣସି ଜିନିଷ ଆମେ କରିପାରୁନେ, ପ୍ରାଥମିକ ସ୍ତରରେ ଆମେ ଆରମ୍ଭ କରୁଛେ ପ୍ରାଣାୟାମ, ତାହେଲେ ଅଗର୍ଭ, କୌଣସି ମନ୍ତ୍ରର ଉଚ୍ଚାରଣ କରିବା ନାହିଁ, କେବଳ ଶ୍ୱାସକ୍ରିୟା ଉପରେ ଆମେ ପର୍ଯ୍ୟବେସିତ କରିବା। ଯେତେବେଳେ ଆମେ ପ୍ରାଣାୟାମ ବିଷୟରେ ସବୁ ଜାଣିଲେ ବା ପ୍ରାଣ ବିଷୟରେ ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ, ପ୍ରାଣ କ'ଣ, କେମିତି ଆସେ, 10 ମୁଖ୍ୟ ପ୍ରାଣ, 10 ଗୌଣ୍ୟ ପ୍ରାଣ ଏବଂ ପ୍ରାଣର ସ୍ଥିତି ଅବସ୍ଥିତି ଯାହାକୁ ଚର୍ଚ୍ଚା କଲେ। କେତେଟା ଜାଗାରେ ଆସିଲା ମତ ଯେ କିଏ କହିଲେ ଆମେ ଯେଉଁ ଶ୍ୱାସ ନେଉଛେ ସେ ହେଉଛି ପ୍ରାଣ, କେହି କହିଲେ ଆମ ଶରୀର ଭିତରେ ସ୍ଥିତ ବ୍ରହ୍ମ ପ୍ରାଣ। ତ ଦୁଇ ପ୍ରକାର ମତ ଆସିଲା। ବହୁତ ସମୟରେ ଏ ମତକୁ ନେଇକି ବି ଭିନ୍ନ ଭିନ୍ନ ସମୟରେ ଆମ ଭିତରେ ତର୍କ ଆସେ, କିନ୍ତୁ ଆ ଭିତରେ ଭିନ୍ନତା କିଛି ନାହିଁ। ଯେଉଁ ଶ୍ୱାସ ଆମେ ନେଉଛେ ସେ ବି ପ୍ରାଣ ଏଇଥିପାଇଁ କାରଣ ଆମେ ପ୍ରାଣ ପର୍ଯ୍ୟନ୍ତ ପହଞ୍ଚି ପାରିନେ। ଶରୀର ଭିତରେ କିଛି ବାୟୁ ଗଚ୍ଛିତ ହେଇକି ଅଛି ବା କିଛି ପ୍ରାଣ ଗଚ୍ଛିତ ହେଇକି ଅଛି ଏବଂ ସେ ପ୍ରାଣକୁ ରେଗୁଲେଟ୍ କରିବା ପାଇଁ, ଚଳେଇବା ପାଇଁ, ଚଳଚଞ୍ଚଳ କରିବା ପାଇଁ ଯେଉଁ ପବନର ଆବଶ୍ୟକତା ଅଛି, ଯେଉଁ ପ୍ରାଣର ଆବଶ୍ୟକତା ଅଛି, ସେ ଶ୍ୱାସକ୍ରିୟା ହିଁ ଯୋଗେଇଥାଏ। ତେଣୁ ଶ୍ୱାସକ୍ରିୟା ପ୍ରାଣକୁ ଚଳେଇ ପାରୁଥିବା, ସୁଚାରୁ ରୂପରେ ଚଳେଇ ପାରୁଥିବା ଉପାଦାନ ହେଉଛି ଶ୍ୱାସ। ତ ଏଇ ଯେଉଁ ପ୍ରାଣ ରହୁଛି, ସ୍ଥିର ହେଇ ଅଛି, ଯେତେବେଳେ ଉଡ଼ିଯାଏ ସେତେବେଳେ ମୃତ୍ୟୁ ଘଟେ। ସେଥିପାଇଁ ବ୍ରହ୍ମ ବି ତାକୁ କହିହେବ, କାରଣ ଯେତେବେଳେ ବ୍ରହ୍ମ ନଥିବ ଶରୀର ଭିତରେ ସେତେବେଳେ ଶରୀର ନିଶ୍ଚଳ ହେଇଯାଏ, ଚଳଚଞ୍ଚଳ ରୁହେନି, କାରଣ ବ୍ରହ୍ମ ବାହାରିଯାଏ। ତେଣୁ ସେଇ ଯେଉଁ ବାୟୁ ଶରୀର ଭିତରେ ଅଛି ବା ଯେଉଁ ପଞ୍ଚପ୍ରାଣ, ମୁଖ୍ୟ ପଞ୍ଚପ୍ରାଣ ଏବଂ ଗୌଣ ପଞ୍ଚପ୍ରାଣ ଯାହା ଶରୀର ଭିତରେ ଅଛନ୍ତି, ସେଇମାନେ ହିଁ ବ୍ରହ୍ମ। ତ ପ୍ରାଣ ବ୍ରହ୍ମ ଦୁଇଟି ଯାକ ସମାନ କଥା। ପ୍ରାଣର ବ୍ୟାଖ୍ୟା ପରେ ଯେ ପବନଟା ଦେହ ଭିତରେ ଅଛି ବା ଶ୍ୱାସକ୍ରିୟାରେ ନେଉଛେ, ସେ ସ୍ୱତଃ ଆସିବ, ଯାହାକୁ କ'ଣ ଆମେ ନିୟନ୍ତ୍ରଣ କରିପାରିବା? ଗୋଟେ ବାୟୁ ଚଳାଚଳ ହେଉଛି ଶରୀର ଭିତରେ, ତ ସେ ଶରୀରରେ ଯେଉଁ ବାୟୁ ଚଳାଚଳ ହେଉଛି ଅଟୋ ପ୍ରୋସେସ୍ ବା ଭଲେଣ୍ଟିୟରଲି ସେମାନେ କାମ କରୁଛନ୍ତି। ଶ୍ୱାସ ନେବା ପାଇଁ ଆମେ କୌଣସି ପ୍ରକାର ଚେଷ୍ଟା ନାହିଁ, ପ୍ରଚେଷ୍ଟା ନାହିଁ, ସ୍ୱତଃ ପ୍ରବୃତ୍ତ ସେ ଶରୀର ଭିତରେ ଗତାଗତ କରୁଛି। ତ ସେ ଜାଗାରେ ଆମ ମୁଣ୍ଡ ଭିତରେ ଆସିବ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଯେ ପ୍ରାଣକୁ ଆମେ ନିଜ ଆୟତ୍ତ କରିପାରିବା କି? ଯେ ସ୍ୱେଚ୍ଛାକୃତ ଭାବରେ କାମ କରୁଛି ତାକୁ ଆମେ ନିଜ ଆୟତ୍ତ କରିପାରିବା? ନିଶ୍ଚିନ୍ତ ଭାବରେ କରିହେବ।
ବିରତି ପୂର୍ବରୁ ଆଲୋଚନା ଅଧାର ଥିଲା ଗୁରୁଜୀ, କିନ୍ତୁ ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଧାମରାଗଡ଼ କଳାହାଣ୍ଡିରୁ। ଚିଠିଟିକୁ ଲେଖିଛନ୍ତି ପ୍ରଭାତୀ ସାହୁ। ସେ ଲେଖିଛନ୍ତି, ସମ୍ମାନନୀୟ ଗୁରୁଜୀଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ତାଙ୍କ ପୁଅଙ୍କ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ପୁଅଙ୍କର ବୟସ ହେଉଛି 14 ବର୍ଷ। ସେ କେବେ ବି ସ୍ଥିର ହୋଇ ଗୋଟିଏ ଜାଗାରେ ବସନ୍ତି ନାହିଁ, ଭାରି ଚଞ୍ଚଳ, ପାଠ ପଢ଼ିବା ପାଇଁ ମୋଟେ ଆଗ୍ରହ ନାହିଁ। ପାଠ ପଢ଼ିବାକୁ ବସିଲେ ଅନ୍ୟମନସ୍କ ହେଇ କ'ଣ କ'ଣ ଭାବି ବସନ୍ତି, ନାନା ପ୍ରକାର ବାହାନା ବନାନ୍ତି ଆଉ କହନ୍ତି ଯେ କିଏ ଜଣେ ମୋ ମୁଣ୍ଡରେ କ'ଣ କ'ଣ କହୁଛି। ତାକୁ ଝାଡ଼ୁ କରିବାକୁ ବହୁତ ଭଲ ଲାଗେ। ଘରେ ଟିକେ ବି ଧୂଳି ସେ ସହିପାରେନି, ଝାଡ଼ୁ ଗୋଟେ ଧରି ଝାଡ଼ି କରିବାକୁ ଲାଗେ। ସେ ପ୍ରବଳ ଜିଦି କରେ, କାହା କଥା ଶୁଣେନି। ନ୍ୟୁଜ୍ ପେପର ଦେଖିଲେ ବେଳେବେଳେ ବାନ୍ତି ଲାଗୁଛି ବୋଲି କହେ। ପ୍ରାୟ ସମୟରେ ଦାନ୍ତ ରଗଡ଼ୁଥାଏ। ଗୁରୁଜୀ, ଆଉ ମୋ ଆଖି ଏହା ସହିପାରୁନି, ବହୁତ କଷ୍ଟରେ ମୁଁ ତାକୁ ସମ୍ଭାଳୁଛି। ଡକ୍ଟରଙ୍କୁ ଦେଖେଇଲି, ବିଭିନ୍ନ ଜ୍ୟୋତିଷଙ୍କୁ ଦେଖେଇଲି, କେହି କେହି କହିଲେ ବୁଧ ମହାଦଶା ଲାଗିଛି, 17 ବର୍ଷ ପରେ ସବୁ ଠିକ୍ ହେଇଯିବ। ସେ ବହୁତ କମ୍ ଭଲ କଥା ଗ୍ରହଣ କରେ, କେବେ ବି କାହା କଥା ଶୁଣେ ନାହିଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ତାଙ୍କର ଝିଅ ଯିଏ ଅଛନ୍ତି ସେ 10thରେ 91% ରଖିଥିଲେ, 12thରେ 93.4% ରଖିଥିଲେ, କିନ୍ତୁ ପୁଅଙ୍କୁ ମିଶାଣ ଫେଡ଼ାଣ ବି ଠିକ୍ସେ ଆସିପାରୁନାହିଁ। କ'ଣ ପାଇଁ ଏମିତି ହେଉଛନ୍ତି? କାହିଁକି ତାଙ୍କ ପୁଅ ଏତେ ଚିଡ଼ଚିଡ଼ା ହେଉଛନ୍ତି, ପାଗଳ ହେଇଗଲା ପରି ହେଉଛନ୍ତି?
ଚିଠିର ଉତ୍ତର ଦେବା ପୂର୍ବରୁ ନିଶ୍ଚିନ୍ତ ଭାବରେ କହିବି ଯେ ତୁଳନା ନ କରିବା ପାଇଁ। କାହା ପାଖରେ କ'ଣ ଗୁଣ ଆସିଛି ତାର ମୂଳପିଣ୍ଡ ହେଉଛନ୍ତି ବାପା ମା। ଗୁଣସୂତ୍ରରୁ ଯିଏ ଯେଉଁ ଗୁଣ ଗ୍ରହଣ କରିଛି ସେ ଗୁଣ ପରିପ୍ରକାଶ କରୁଛି। ତେଣୁ ବୌଦ୍ଧିକତା ଦୃଷ୍ଟିରୁ ବା ଶାରୀରିକ ଗଠନ ଦୃଷ୍ଟିରୁ କେବେ ଦୁଇଟି ବ୍ୟକ୍ତିତ୍ୱଙ୍କୁ ତୁଳନା କରିବା ଅନୁଚିତ। ଜଣଙ୍କ ପାଖରେ ସାର୍ପନେସ୍ ଅଛି, ଜଣଙ୍କ ପାଖରେ ବ୍ରେନ୍ ସାର୍ପନେସ୍ ନାହିଁ। ଯାହାକୁ ବହୁ ଆଗରୁ ଦେଖିବା କଥା, ଜାଣିବା କଥା, ମା ହିସାବରେ 14 ବର୍ଷ ହେଲାଣି, ବହୁତ ଦିନ ହେଇଗଲାଣି, ତଥାପି ତାର ପ୍ରତିକାର ଅଛି ଏବଂ ତାଠୁ ଦୂରେଇ ହେବ। ପ୍ରଥମ କଥା ଯେ ଆଷ୍ଟ୍ରୋଲୋଜି କଥାକୁ ଯିବା, ଆଷ୍ଟ୍ରୋଲୋଜର ମାନେ ସମସ୍ତେ କହୁଛନ୍ତି ବୁଧ ମହାଦଶା ଅଛି ଏବଂ ବୁଧ ପାଇଁ ସଫର କରୁଛନ୍ତି, 17 ବର୍ଷ ବୟସରେ ଠିକ୍ ହେଇଯିବ। ତ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ 17 ବର୍ଷରେ ଠିକ୍ ହେବା ପୂର୍ବରୁ ଏତେ ବିଗିଡ଼ି ଯାଇଥାଏ ଘଟଣା, ଯାହାକୁ ସମ୍ଭାଳିବା କଷ୍ଟ ହୁଏ। ତ ବୁଧ ମହାଦଶାରେ ଯଦି ସଫର କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ତଣ୍ଟି ପ୍ରଦେଶ, ଯାହାକୁ ଆମେ ଫାରେଞ୍ଜାଇଟିସ୍ କହୁଛେ, ଫାରେଞ୍ଜାଇଟିସ୍ ଗ୍ଲାଣ୍ଡରେ ପ୍ରୋବ୍ଲେମ୍ ଅଛି, ତ ତାର ଦାୟିତ୍ୱ ନେବା ଦରକାର ଏବଂ ତାର ପ୍ରତିକାର ଘରୋଇ ଉପଚାର ବା ନିଜେ କରିପାରିବେ, ମା ବି କରିପାରିବେ, ତାର ପ୍ରତିକାର କରିବା ନିହାତି ଦରକାର। ଦ୍ୱିତୀୟ ରୋଗ, ନ୍ୟୁଜ୍ ପେପର କେତେବେଳେ ଦେଖିଲେ ବେଳେବେଳେ, ସବୁବେଳେ ବାନ୍ତି ଲାଗୁନି, ବେଳେବେଳେ ବାନ୍ତି ଲାଗୁଛି। ବହୁତ ସମୟରେ ନ୍ୟୁଜ୍ ପେପରରେ ଯେଉଁ ଇଙ୍କ ୟୁଜ୍ ହୁଏ ତାଜା ଥାଏ ବା ତାର ଗୋଟେ ସ୍ମେଲ୍ ଆସେ, ବହୁତ ସମୟରେ ସ୍ମେଲ୍ ଆସେ ନାହିଁ। ଯେତେବେଳେ ପ୍ରିଣ୍ଟ ହେଇକି ତାକୁ ମୋଡ଼ି ମାଡ଼ିକି ରଖି ଦିଆଯାଏ, ସେତେବେଳେ ଗୋଟେ ସ୍ମେଲ୍ ଆସେ। ତେଣୁ ସେ ପଢ଼ିବା ଉପରେ ନିର୍ଭର କରୁଛି। ବାନ୍ତି ଆସୁଛି ଯେତେବେଳେ ସେ ଇଙ୍କ ତାଜା ଅଛି ବା ସେ ଇଙ୍କର ଗୋଟେ ସ୍ମେଲ୍ ଅଛି। It's related to smell allergy. Allergy ହେଉଛି ଯେ ସେ ବହୁତ ଗୁଡ଼ିଏ ଏମିତି ବାସ୍ନା ଅଛି ଯାହାକୁ ସମ୍ଭାଳି ପାରୁନାହାନ୍ତି। ତୃତୀୟ କଥା, ଘରେ ଟିକେ ବାଲି ହେଲେ ସେ ତାକୁ ଝାଡ଼ୁରେ ଓଳେଇବା ପାଇଁ ଚେଷ୍ଟା କରୁଛନ୍ତି ବା ଓଳଉଛନ୍ତି। ସେ ସେନ୍ସିଟିଭିଟି, ଯେମିତି ଆମର ଦାନ୍ତ ପାଇଁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ଥଣ୍ଡା ଖାଇଲେ, ଗରମ ଖାଇଲେ ସେନ୍ସେସନ୍ ଆମର ଏମିତି ହେଉଛି ଯେ ତା ଦେହରେ ପେନ୍ ବା ଯନ୍ତ୍ରଣା ହେଉଛି, ସେଥିପାଇଁ ପେଷ୍ଟ ୟୁଜ୍ କରୁଛେ ସେନ୍ସିଟିଭନେସ୍ କମେଇବା ପାଇଁ। ସେମିତି ଲୋଅର ପାର୍ଟ ଅଫ୍ ଫିଟ୍, ପାଦର ଠିକ୍ ନିମ୍ନ ଭାଗରେ ଯେଉଁ ଚମଡ଼ା, ମୋଟା ଚମଡ଼ା ଅଛି, ତା ଦେହରେ ଗୋଟେ ସେନ୍ସିଟିଭିଟି ଡେଭଲପ୍ କରେ, ଗୋଟେ ସେନ୍ସେସନ୍ ଡେଭଲପ୍ କରେ। ସେ ଥରେ ସେ ସେନ୍ସେସନ୍ ଏମିତି ଯାଇକି ମୁଣ୍ଡରେ ରେକର୍ଡ଼ିଂ ହେଇଯାଇଥାଏ, ଖାଲି ଧୂଳି ବାହାରେ ଦେଖିଲେ ବି ପାଦ ଆଡ଼ୁ ଶୀତେଇ ଯାଏ। ବହୁତ ଜଣଙ୍କର ଅଛି, କେତେ ଜଣ ତାକୁ ଡୋମିନେଟ୍ କରିକି ତାପରେ ଚାଲିଯାଆନ୍ତି। ଯେମିତି କିଛି ଶବ୍ଦ ଇରିଟେସନ୍ କ୍ରିଏଟ୍ କରେ, ଯେଉଁମାନଙ୍କର ବେଶୀ ସେନ୍ସିଟିଭିଟି ଆସିଯାଇଥାଏ ଇଏ କାନରେ, ସେମାନଙ୍କୁ ଇରିଟେସନ୍ କରେ। ତ ଏଇ ତିନିଟି ରୋଗ ଏକା ସାଙ୍ଗରେ ତାଙ୍କୁ ସଫର କରୁଛନ୍ତି। ତ ଏସେନ୍ସରେ ଦେଖିବା ଦରକାର କେଉଁ କେଉଁ ଏସେନ୍ସରେ ଏଲର୍ଜି ଅଛି। ତ ଏସେନ୍ସ ଏଲର୍ଜି ପାଇଁ ଏବେ ତ ବହୁତ ପ୍ରକାର ଭେଷଜ ବିଜ୍ଞାନ, ବହୁତ ଔଷଧ ଆସିଲାଣି, କିନ୍ତୁ ଆମେ ଯଦି ଯିବା ପ୍ରାକୃତିକ ଚିକିତ୍ସାକୁ, ତାହେଲେ ଦୁର୍ଲଭା ପତ୍ର ବା କୌଣସି ପତ୍ର ଆଗ ସୁଟ୍ କରୁଛି, ତୁଳସୀ ହଉ, ଦୁର୍ଲଭା ହଉ, ଦୟଣା ହଉ, ରୁଙ୍କୁଣା ହଉ, ସେ ପତ୍ରକୁ ସେ ହାତରେ ଦଳିକି ତାକୁ ଶୁଙ୍ଘିବା ଦରକାର। ଯେଉଁଥିରେ କ'ଣ ହେବ ନା ଅନ୍ୟ ଯେଉଁ ସ୍ମେଲ୍ ଇରିଟେସନ୍ କରୁଛି ସେ ଇରିଟେସନ୍ ରହିବ ନାହିଁ, କିନ୍ତୁ କଣ୍ଟିନ୍ୟୁ କରିବା ଦରକାର। ସକାଳୁ ସେ ହାତରେ ପତ୍ର ଦଳିକି ସେ ପତ୍ରର ସ୍ମେଲ୍ ନେବା ଦରକାର। ଦ୍ୱିତୀୟ, ଯଦି ସେ ନେବା ପାଇଁ ନ ଚାହୁଁଛନ୍ତି, କାରଣ ବହୁତ ସମୟରେ ଏଇସବୁ ରୋଗର ଯେଉଁମାନେ ଶିକାର ହୁଅନ୍ତି ସେମାନଙ୍କ ପାଖରେ ଗୋଟେ ଜିଦ୍ଦି ବଢ଼ିଯାଏ, ତ ସେମାନେ ଚିନ୍ତା କରନ୍ତି ଆମେ ଯାହା ଚିନ୍ତା କରୁଛୁ ସେଇଟା ହିଁ ଠିକ୍, ଆଉ ସବୁ ଭୁଲ। ତ ସେ ଜାଗାରେ ଯେମିତି ଆମେ କହିଥିଲେ ଫ୍ଲାୱାର ଭେସଲ୍, ଗୋଟେ ଫ୍ଲାୱାର ଭେସଲ୍ ସେ ଯେଉଁ ରୁମ୍ ବ୍ୟବହାର କରୁଛନ୍ତି ତା ଭିତରେ ପାଣି ଭର୍ତ୍ତି କରି ରଖନ୍ତୁ, ତୁଳସୀ, ଦୟଣା, ଦୁର୍ଲଭା ଯେଉଁ ପଞ୍ଚଦଳ ଅଛି ତାକୁ ତା ଭିତରେ ରଖନ୍ତୁ ରାତିରେ ଶୋଇବା ସମୟରେ। ତା ଭିତରେ ଯେଉଁ ସେ ପତ୍ର ଦେହରେ ଯେଉଁ ମିଣ୍ଟ ଅଛି ବା ପିମ୍ପରମେଣ୍ଟର ଯେଉଁ ଭାପରଟା ତା ଦେହରୁ ବାହାରୁଛି, ସେଇଟା କ'ଣ କରିବ, ଆସ୍ତେ ଆସ୍ତେ ଯାଇ ଯେଉଁ ନେଜଲ୍ ପ୍ୟାସେଜରେ ଯେଉଁ ଇରିଟେସନ୍ ଅଛି, ସ୍ମେଲ୍ ଇରିଟେସନ୍, ତାକୁ ଦୂର କରିବ। It's a disease. ବର୍ତ୍ତମାନ ବହୁତ ସମୟରେ ଆସ୍ଥମାଟିକ୍ ଟେଣ୍ଡେନ୍ସି ଆସିଯାଉଛି ସ୍ମେଲ୍ ଏଲର୍ଜି ପାଇଁ, ଯେ କିଛି ଗୋଟେ ଶୁଙ୍ଘିଦେଲେ ସଫୋକେସନ୍ ଫିଲ୍ ହେବ। ଏମିତି ବହୁତ ସ୍ମେଲ୍ ଅଛି, ଏମିତି ଫୁଡ଼ଠୁ ଆରମ୍ଭ କରି ସବୁଠି ଅଛି, ସମସ୍ତଙ୍କର ପ୍ରାୟ ଅଛି। କାରଣ କେହି ନା କେହି ଜୀବନରେ କୌଣସି ଗୋଟେ ପଦାର୍ଥ ପ୍ରତି ତା'ର ଘୃଣା ଥିବ, ଖାଦ୍ୟ ପଦାର୍ଥ ହଉ ବା ପିନ୍ଧିବା ପଦାର୍ଥ ହଉ, ଅତର ହଉ, କେଉଁଥିରେ ଗୋଟେ ତା'ର ଥିବ, ଯେଉଁଟାକି ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନେ ବୋଲି ଆମ ଭିତରେ ସେ ବିକାର ଆସେ ନାହିଁ। କିନ୍ତୁ ଏଠି ଯେହେତୁ ଇଙ୍କର ଫ୍ଲେଭର ଆମେ ଯେମିତି ନ ନେଇପାରୁଛେ ବା ଇଙ୍କର ଯେଉଁ ସ୍ମେଲ୍ ଆମେ ସାଧାରଣ ଭାବେ ଜାଣିପାରିବା ନାହିଁ, କିନ୍ତୁ ଯେଉଁମାନଙ୍କର ଏଲର୍ଜି ଅଛି ସେ ବହୁତ ଦୂରରୁ ସେ ସ୍ମେଲ୍ଟାକୁ ଗ୍ରହଣ କରିଦେବେ। ତେଣୁ ଯେଉଁ ନାଜଲ କଣ୍ଡିସନ୍ ବା ନାକର ଯେଉଁ ସ୍ଥିତି ଅଛି ତାକୁ ପରିବର୍ତ୍ତନ କରିବା ପାଇଁ ହେଲେ ଦଳର ବ୍ୟବହାର କରିବା ନିହାତି ଦରକାର, ଯେଉଁ ପଞ୍ଚଦଳ କଥା କହିଲି। ବୁଧ ପାଇଁ ଫାରେଞ୍ଜାଇଟିସ୍ ବା ବୁଧଙ୍କର କ୍ଷେତ୍ର ହେଉଛି ଗଳା। ତ ଗଳାରେ କୌଣସି ପ୍ରକାର ଯନ୍ତ୍ରଣା ରହୁଛି, ଯେଉଁଥିପାଇଁ କହିଲେ ଯେ ମେମୋରି ଏବଂ ପଢ଼ିବା ପାଇଁ ସ୍ଥିରତା ନାହିଁ, ସବୁବେଳେ ଅସ୍ଥିର ହେବେ, ଠିକ୍ ସେ ପଢ଼ିବେ ନାହିଁ, ତ ନିଜର ଯେଉଁ ଅକ୍ଷର ଅଛି ଠିକ୍ ହେବ ନାହିଁ। କ'ଣ କରିବେ ସେଠି ଆମେ କିଛି ସମୟ ବସିଲେ ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍। କାହିଁ ଏଇ ଯେଉଁ ଶରୀରର ଯେତେ ଗ୍ରନ୍ଥି ଅଛି ତାକୁ ଚଳେଇବା ପାଇଁ ଯେଉଁ ଷ୍ଟିମୁଲେଟିଂ ହରମୋନ୍ ଦରକାର, ସେ ହରମୋନ୍ ସଠିକ୍ ଭାବରେ ଏବଂ ଠିକ୍ କ୍ୱାଣ୍ଟିଟି, ଠିକ୍ ଅନୁପାତରେ ଶରୀର ଭିତରକୁ ଯାଇପାରେ ନାହିଁ। ତ ସେ ସମୟରେ କ'ଣ ହୁଏ, ଯେଉଁ ଭିତରେ ଗ୍ରନ୍ଥି ଅଛନ୍ତି ସେମାନେ ଅସ୍ତବ୍ୟସ୍ତ କରିଦିଅନ୍ତି, ଶାରୀରିକ ସ୍ଥିରତା କରାନ୍ତି ନାହିଁ। ତ ଫାରେଞ୍ଜାଇଟିସ୍ ପାଇଁ ଯଦି ଯୋଗିକ ମେଥଡ଼ରେ ଆମେ ଟ୍ରିଟମେଣ୍ଟ କରୁଛେ, ଉଜ୍ଜୟୀ କ୍ରିୟା ଦ ବେଷ୍ଟ ପ୍ରୋସେସ୍, ଉଜ୍ଜୟୀ କ୍ରିୟା ବା ସିଂହମୁଖୀ ପ୍ରାଣାୟାମ। ଏବଂ ତା ସହିତ ଯଦି ସିଜୁ ଗଛ, ଖଡ଼ି ସିଜୁ, ଯେଉଁ ସିଜୁ ଗଛରେ କଣ୍ଟା ନଥାଏ, ଖଡ଼ି ସିଜୁ ଗଛର ଚେର ବେକରେ ସେ ଯେଉଁ ସୂତା ପିନ୍ଧିବେ, ସବୁଜ ସୂତାରେ ବା ନୀଳ ସୂତା ହଉ, ସବୁଜ ସୂତା ହେଲେ ବହୁତ ଭଲ, ସବୁଜ ସୂତାରେ ବେକରେ ପକାଇବେ। ଯଦି ନ ମିଳୁଛି ତାହେଲେ ଧଳା ସୂତାରେ ସିଜୁ ଚେର ବେକରେ ପକାଇବେ, କିଛି ଦିନ ଧାରଣ କରି ରଖିବେ, ଯାହାଫଳରେ ଫାରେଞ୍ଜାଇଟିସ୍ ଟେଣ୍ଡେନ୍ସି ଦୂର ହେବ। ତୃତୀୟ, ସେନ୍ସିଟିଭିଟି ଇନ୍ ଫିଟ୍, ପାଦରେ ଏକ୍ସଟ୍ରା ସେନ୍ସିଟିଭିଟିନେସ୍ ରହିଛି। କିନ୍ତୁ ବହୁତ ସମୟରେ ଆମେ ସେନ୍ସେସନ୍, ବହୁତ ଜଣ ଅଛନ୍ତି ସେନ୍ସେସନ୍ ଲୁଜ୍ କରନ୍ତି, ବହୁତ ଜଣ ଅଛନ୍ତି ସେନ୍ସେସନ୍ ଗେନ୍ କରନ୍ତି। ଏବଂ ଏଇ ଯେଉଁ ସେନ୍ସେସନ୍ ଅଛି ଦୁଇଟି କାରଣରୁ ହୁଏ। ଗୋଟେ, ଯଦି ଏନି ପ୍ରୋବ୍ଲେମ୍ ଇନ୍ ବ୍ୟାକବୋନ୍, ଯଦି ମେରୁଦଣ୍ଡରେ କୌଣସି ପ୍ରକାର ଯନ୍ତ୍ରଣା ଅଛି ତାହେଲେ ବାହ୍ୟିକ ଭାବରେ ଆମେ ସେନ୍ସେସନ୍ ଲୁଜ୍ କରୁ। ବହୁତ ସମୟରେ ଆମେ ଦେଖିଛେ ଯେଉଁମାନେ ଲୁମ୍ବର ସ୍ପଣ୍ଡିଲାଇଟିସ୍ ପେସେଣ୍ଟ, ସେମାନେ ପାଦରେ ତାଙ୍କର ଯେଉଁ ସ୍ପର୍ଶ କାତରତା ବା ସ୍ପର୍ଶ କରିବାର ଯେଉଁ ଶକ୍ତି କମ୍ ହେଇଯାଏ। ବହୁତ ସମୟରେ ଶୋଇଲା ବେଳେ ଆମର ବ୍ରିଦିଂ ପ୍ରୋବ୍ଲେମ୍ ଆସେ। ସେଥିପାଇଁ କ'ଣ କରାଯାଏ, ଯେଉଁଠି ଯେଉଁଠି କଫ୍ ରହିବ ବା ଡାଇସପମ୍ ଭିତରେ ଯେଉଁ ଆମର ଅଛି ପିଞ୍ଜରାର ମଝି ସନ୍ଧିରେ ରହିଯାଏ, ତ ତାକୁ ବାହାର କରିବା ପାଇଁ ବା ଶ୍ୱାସକ୍ରିୟା ସଠିକ୍ ହେବା ପାଇଁ ଆମେ ଥାପୁଡ଼ୁ। ତାପରେ ଅଛି ଆସ୍ପିରେସନ୍ ସିଷ୍ଟମ୍, ଯେ କ'ଣ ହେଉଛି ଯାହାକୁ ଆଜିକାଲି କହୁଛନ୍ତି ଆସ୍ପିରେସନ୍ ନିମୋନିଆ, ଯେ କୌଣସି ପାର୍ଟିକଲ୍ ଲଙ୍ଗସକୁ ପଳେଇଗଲା ବା ଲଙ୍ଗସ ଉପରେ ପ୍ରେସର ଆସିଲା, ସେତେବେଳେ ଗୋଟେ ନିମୋନିଆ ଟେଣ୍ଡେନ୍ସି ହୁଏ ବା ଆମେ ବ୍ରିଦିଂ ନେବା ପାଇଁ ପ୍ରୋବ୍ଲେମ୍ ହୁଏ, ଯେଉଁଟା ବେଶୀ ବଢ଼ିଗଲେ ସେ ଡେଞ୍ଜରସ୍। କିନ୍ତୁ ଯେ ଇନିସିଆଲ୍ ଷ୍ଟେଜ୍ରେ ଯେତେବେଳେ କୌଣସି ପ୍ରକାର ପ୍ରୋବ୍ଲେମ୍ ଲଙ୍ଗସରେ ରୁହେ, ସେତେବେଳେ ଶ୍ୱାସକ୍ରିୟାରେ ଯନ୍ତ୍ରଣା ହୁଏ ଏବଂ ସେଠୁ ବାହାର କରିବା ପାଇଁ ପବନ ପିଠି ଥାପୁଡ଼ୁ। ଠିକ୍ ସେମିତି ଏଇ ଯେଉଁ ସେନ୍ସିଟିଭିଟିରୁ ଯିବା ପାଇଁ ହେଲେ ପାଦ ତଳେ ସେନ୍ସିଟିଭ୍ କରୁଥିବା ପଦାର୍ଥ, ଯେମିତି ବାଲି ସିନା ଅଖଡ଼ା ରହୁଛି, ବାଲି ଗରଡ଼ା ଆଉ ଟିକେ ବଡ଼ ସାଇଜ୍ ନେଇଯିବ, ଯେଉଁଥିରେ ଡିସ୍କମ୍ଫର୍ଟ ସେ ଫିଲ୍ କରିବେନି, କମ୍ଫର୍ଟ ଫିଲ୍ କରିବେ। କିଛି ବାଲି ଗରଡ଼ା ଗୋଟେ ପାତ୍ର ଭିତରେ ରଖି ଉଷୁମ ପାଣିରେ, ତା ଭିତରେ ଉଷୁମ ପାଣି ଭର୍ତ୍ତି କରି ପାଦ ବୁଡ଼େଇକି ରଖିବେ, ଯେଉଁଥିରେ ସେନ୍ସିଟିଭିଟି ପଳେଇବ।
ଆଜ୍ଞା, ଧୀରେ ଧୀରେ ସେ ନର୍ମାଲ ହେଇଯିବେ। ତ ଗୁରୁଜୀ, ଯେ ପ୍ରଭାତୀ ମ୍ୟାଡ଼ାମକୁ ତାଙ୍କ ପ୍ରଶ୍ନର ତ ଉତ୍ତର ମିଳିଯାଇଛି, କିନ୍ତୁ ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବି, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।